ଗଡ଼କରୀଙ୍କୁ ଭେଟି ଦିଲ୍ଲୀରୁ ସିଂଙ୍କ ବଡ଼ ଘୋଷଣା। 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା, ଖର୍ଚ୍ଚ ହେବ 1800 କୋଟି। 8 ଲେନ୍ ହେବ ବ୍ୟସ୍ତବହୁଳ ବଡ଼ବିଲ ଚଣ୍ଡିଖୋଲ ରାସ୍ତା। ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ ବି ହେବ 4 ଲେନ୍। ସାରା ଓଡ଼ିଶାକୁ ଅଣ୍ଡାକୃତି ରିଙ୍ଗ ରୋଡ ପ୍ରସ୍ତାବ। ଖୋଲିବ ରାଜ୍ୟର ତିନି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ। ମନ୍ତ୍ରୀ ନବ ଦାସ, ଶିକ୍ଷୟିତ୍ରୀ ମମିତା ମେହେର ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ପୁନଃ ତଦନ୍ତ ପାଇଁ ଆଇନ ମନ୍ତ୍ରୀଙ୍କ ସୂଚନା। କଣ ଲୁଚାଇଥିଲେ ବିଜେଡି ସରକାର, ଫିଟିବ ଗୁମର। 15 ଦିନରେ ଧରାପଡ଼ିଲେଣି ଚାରି ଚାରି ଜଣ କୁବେର ଯନ୍ତ୍ରୀ। ବିଜେଡି ସରକାର ଅମଳରେ ଇଞ୍ଜିନିୟରଙ୍କ ବାଟ ଦେଇ ଚାଲିଥିଲା କି ଖୁଲ୍ଲମ ଖୁଲ୍ଲା ଦୁର୍ନୀତି? ବିଜେପିର ନିଶାନା। 24 ବର୍ଷ ଧରି ଦୁର୍ନୀତିକୁ ନୀତି କରିଥିଲା ପୂର୍ବ ସରକାର, ଜବାବ ରଖିଲା ବିଜେଡି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଆବେଦନ। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏସ୍ଓପି। ଗ୍ରାଉଣ୍ଡରୁ ମହିଳାଙ୍କ ଫିଡବ୍ୟାକ୍ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି। ପ୍ରାଥମିକ ନିୟମ ସ୍ଥିର କଲାଣି ବିଭାଗ। କିଏ ହେବେ ହିତାଧିକାରୀ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏସ୍ସିବିରେ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣା ତଦନ୍ତ ପାଇଁ ଡିଏମ୍ଇଟିଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ପୁରୀଘାଟ ଥାନାରେ ରୁଜୁ ହୋଇଛି ମାମଲା। ପୀଡ଼ିତଙ୍କ ସମ୍ପର୍କୀୟଙ୍କ ମାଡ଼ରେ ଆହତ କାର୍ଡିଓଲୋଜି ଡାକ୍ତର ଗିରଫ। ବଦଳିବ ୟୁନିଭର୍ସିଟି ଆଇନ 2020। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ରାଜନୈତିକ ଉଦ୍ଦେଶ୍ୟ ରଖି ନବୀନ ସରକାର ନିୟମ ବଦଳାଇଥିବା ଅଭିଯୋଗକୁ ନେଇ ଚିହିଙ୍କିଲା ବିଜେଡି। ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, ସ୍ୱାୟତ୍ତତା ପାଇଁ ସଂଶୋଧନ ଜରୁରୀ। କାହା ଭୁଲରୁ ଚାରମାଳ ଉପରେ ହାମୁଡେଇ ପଡ଼ିଥିଲେ ବଳଭଦ୍ର? ଘଟଣାର ମାସକ ପରେ ତତ୍ପର ହେଲା ତିନିଜଣିଆ ଇନକ୍ୱାରି କମିଟି। ଖୁଣ୍ଟିଆ, ପ୍ରତିହାରୀ, ଜେଟିପି ଓ ଦଇତା ସେବକଙ୍କୁ ପଚରାଉଚରା। 15 ତାରିଖ ସୁଦ୍ଧା ରିପୋର୍ଟ ଦେବୁ କହିଲେ ନୀତି ପ୍ରଶାସକ। ଏବଂ ମାଦକ ଦ୍ରବ୍ୟରେ ସାମିଲ ଭାଙ୍ଗ। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗରୁ ସହଜରେ ମିଳୁଥିଲା, ଏଣିକି ବିକ୍ରି ବେଳେ ଧରାପଡ଼ିଲେ ହେବ କଡ଼ା ଆକ୍ସନ।